ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ର ଖାସ କରି ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କ ପାଇଁ ବହୁତ ଜରୁରୀ। ଏ ଭିଡ଼ିଓଟି ସେଇ ପିଲାଙ୍କ ପାଇଁ ବହୁତ ଜରୁରୀ। ଘରମାନଙ୍କରେ ହେଉ ବା ବାହାରେ ହେଉ ବା କ୍ଲାସ୍ରେ ହେଉ, ପିଲାମାନଙ୍କୁ ଏମିତି ତ୍ରିଭୁଜ କରି କହିଦିଅନ୍ତି, ପିଲେ କହିଲ ଏଇଟା କେତେଟା ତ୍ରିଭୁଜ ଅଛି? ପିଲା ଗଣିବ କେତେ? 1, 2, ବଡ଼ ତ୍ରିଭୁଜ ଗୋଟେ 3, ତାପରେ ଛୋଟ ତ୍ରିଭୁଜ 2ଟା, ବଡ଼ ତ୍ରିଭୁଜ ଗୋଟିଏ 3 ଅଛି, କହିଦେଲା। ଏଇଟା ମଧ୍ୟ ସେମିତି ଗଣିଦେବ। କ'ଣ? ପ୍ରଥମ ହେଲା 1, ତାପରେ 2, ତାପରେ 3, ବଡ଼ ତ୍ରିଭୁଜ ଏକ 4, ତାପରେ ଇଏ ଗୋଟେ 5, ଇଏ ଗୋଟେ 6, ଏମିତି କରି କହିବ। କିନ୍ତୁ ଏମିତି କରି କେତେ ଗଣିପାରିବ? ଗଣିପାରିବେ କି ନା? ତାହେଲେ କ'ଣ କରିବା ଦେଖ, ତା ପାଇଁ ଟ୍ରିକ୍ କ'ଣ ଅଛି? ବହୁତ ସହଜରେ ପିଲା କେମିତି ଶିଖିପାରିବେ। ଏବେ ଏଇ ଚିତ୍ରକୁ ଦେଖିବା, କ'ଣ ଏଥିରେ କେମିତି କ'ଣ ଆମେ କହିପାରିବା। ଧ୍ୟାନ ସହକାରେ ଦେଖ। ଏଇଟା ହେଲା 1, ଏଇଟା ହେଲା ଗୋଟିଏ ତ୍ରିଭୁଜ, 1 ଲେଖିଲ, ଏଇଟା 2 ଲେଖିଲ, ତାକୁ ମିଶାଇ ଦିଅ, 2 1 3, ତିନିଟା ତ୍ରିଭୁଜ ମିଳିଲା। ସେମିତି ଏଇଟା 1 ପ୍ଲସ୍ ଏଇଟା 1, ଏଇଟା 2, ଏଇଟା 3, ସିରିଏଲି ଲେଖିଯିବ। ସିରିଏଲି ଲେଖିଯିବ, କେତେ ହେଲା? ତାପରେ ପ୍ଲସ୍ କରିଦିଅ, 2 1 3 3 6, ହିସାବ କର ଏଇଟା 6ଟା ତ୍ରିଭୁଜ ଅଛି। ଠିକ୍ ସେମିତି ଏଇଟା ହେଲା 1, 2, 3, 4, 5, ତାହେଲେ ହିସାବ କଲେ କେତେ ହେବ? ସବୁଗୁଡ଼ାକ ଆଡ଼୍ କରିଦିଅ, ସବୁଗୁଡ଼ାକ ପ୍ଲସ୍ କରିଦିଅ, 2 1 3 3 6 4 10 5 15, କେତେ ହେଲା? 15ଟି ତ୍ରିଭୁଜ ଅଛି। ସେମିତି ଏଇଟା କେତେଟା ହେବ? ଇଏ ଟିକେ ଡିଫିକଲ୍ଟ ଅଛି। କ'ଣ ହେବ ଦେଖ, ପ୍ରଥମେ ଆମେ ସିଧାସଳଖ ଭାବେ ନେବା 1, 2, 3, 4, 5, ଇଏ କେତେଟା ବାହାରିବ? 2 1 3, ସବୁ ଜାଗାରେ ଯଦି ଆମେ ପ୍ଲସ୍ କରିବା, ହଁ, 2 1 3, 3 3 6, 4 10 5 15, ଇଏ ଗଲା। ବର୍ତ୍ତମାନ ଏଇଟାକୁ ଯିବା, ଏଇଟାକୁ ମନେକର ଛାଡ଼ି ଏଇଟାକୁ ଯିବା, ଆକୁ ମଧ୍ୟ ସେମିତି 1, 2, 3, 4, 5, ଇଏ ମଧ୍ୟ ସେଇ 15ଟା ହେବ। ଇଏ କେତେଟା ହେବ? ଇଏ ମଧ୍ୟ ସେଇ 15ଟା, 1, 2, 3, 4, 5, ଇଏ ମଧ୍ୟ ସେଇ 15ଟା ହେବ। ହେଲା, ତାହେଲେ 1, 2, 3 କେତେ ହେଲା? 15 3, 15 3 45 ହେଲା। ବୁଝିଲେ କି ନାହିଁ? ତାହେଲେ ଏଇଠି ଟୋଟାଲ 45ଟା ତ୍ରିଭୁଜ ଅଛି। ହେଲା, ତେବେ ଏଇଭଳି ଭିଡ଼ିଓ ଯଦି ଦେଖିବାକୁ ଚାହାନ୍ତି, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ଆଉ ଲାଇକ୍ କରନ୍ତୁ। ଆଉ ଯଦି ଫେସବୁକ୍ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ଫେସବୁକ୍ରେ ଦେଖୁଛନ୍ତି ତେବେ ନିଶ୍ଚିତ ରୂପେ ହେଲା କି ପେଜ୍କୁ ଫଲୋ କରନ୍ତୁ ଆଉ ସେୟାର କରନ୍ତୁ। ଭଲ ହେବ ଯଦି ଲାଇକ୍ କରିବେ, ତେବେ ଏଇଭଳି ଭିଡ଼ିଓ ନିଶ୍ଚିତ ଦେଖିପାରିବେ। ହେଲା, ରହିଲି, ଜୟ ଜଗନ୍ନାଥ।